ଆଜି ଭାରତ ବନ୍ଦ ଚାଷୀ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନ ବିରୋଧରେ ଚାଷୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ଆଉ କଂଗ୍ରେସର ପୂର୍ଣ୍ଣ ସମର୍ଥନ ରହିଛି ଚାଷୀମାନଙ୍କର ଭାରତ ବନ୍ଦ ଡାକରାରେ। ତେବେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆମ ସହ ଅଛନ୍ତି, ସେ ମଧ୍ୟ ମାଷ୍ଟରକ୍ୟାଣ୍ଟିନ୍ ଛକକୁ ଆସିଛନ୍ତି ଓ ରାଜରାସ୍ତାରେ ଚାଷୀ ସଂଗଠନ ମାନଙ୍କ ସହ ଛିଡ଼ା ହୋଇ ପୂର୍ଣ୍ଣ ସମର୍ଥନ ଦେଇ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, ଆଜିର ଯେଉଁ ବନ୍ଦ ଡାକରା ଆମେ ଦେଖୁଛୁ, କେତେ ସଫଳ ହେଇଛି ଆପଣଙ୍କ ଦୃଷ୍ଟିରେ?
ଆଜି ଏ ଡାକରା ଯେତେ ରାଜନୈତିକ ଦଳ ଲୋକ ଅଛନ୍ତି, ଯେଉଁ ଶ୍ରମିକ ସଂଗଠନ ସବୁ ଅଛନ୍ତି ଭାରତବର୍ଷରେ, ଭାରତ ବନ୍ଦର ଡାକରା ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ତିନୋଟି ଆଇନ, କୃଷି ଆଇନ ପାସ୍ ହେଇଛି ପାର୍ଲାମେଣ୍ଟରେ, ଏହା ଚାଷୀ ବିରୋଧୀ ଏବଂ ଜନସାଧାରଣ ବିରୋଧୀ। ତେଣୁ ଏହିପରି ଗୋଟିଏ କଳା ଆଇନକୁ ଗ୍ରହଣ କରି ହେବ ନାହିଁ। ଏହା କେବଳ ମୁଷ୍ଟିମେୟ ବଡ଼ ବଡ଼ ବ୍ୟବସାୟୀଙ୍କୁ କୃଷି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଇଏ ଗୋଟିଏ ଆଇନଟା ତିଆରି ହେଇଛି। ଏହା ଦେଶ ପାଇଁ ହିତକାରକ ନୁହେଁ। ତେଣୁ କଂଗ୍ରେସ ଦଳ ଆକୁ ତୀବ୍ର ବିରୋଧ କରେ।
ସାର୍, ଆମେ ଦେଖୁଛୁ କି ଏହା ପୂର୍ବରୁ ମଧ୍ୟ ଚାଷୀ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଥିଲେ, କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲା। କେତେ ଦିନ ଏ ପ୍ରକ୍ରିୟା ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିବ।
ଆମ ସହ ସୁର ରାଉତରାୟ ଅଛନ୍ତି, ଜଟଣୀ ବିଧାୟକ, କଂଗ୍ରେସର ବରିଷ୍ଠ ନେତା। ସାର୍, ଆଜିର ବନ୍ଦ ଡାକରାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଗତକାଲିଠୁ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ବନ୍ଦରେ ଝାସ ଦେଇଛୁ, ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଏଇ ଯେଉଁ କଳା ବିଲ୍, କୃଷି ବିଲ୍, ହତ୍ୟାକାରୀ ବିଲ୍ ଇଏ ହେଉଛି। 82 ଭାଗ ଲୋକ ଭାରତବର୍ଷ ଓଡ଼ିଶା ଖଟିକିଆ ମୂଲିଆ ଚାଷୀ, ମଧ୍ୟମ ଚାଷୀ, କ୍ଷୁଦ୍ର ଚାଷୀ ଭାରତ ବସିଛି ନରେନ୍ଦ୍ର ମୋଦି ତାକୁ ୱିଡ୍ର କରିବା ପାଇଁ ଯେଉଁ ସଂଗଠନ ମାନେ ଆଜି ସମର୍ଥନ କରିଛନ୍ତି, ଆମେ ସମର୍ଥନ କରୁଛୁ ସଭାପତିଙ୍କ ଡାକରାରେ। ଏବଂ ଖାଲି ସେତିକି ନୁହେଁ, ଯେଉଁପରି ଭାବେ ଚାରିଆଡ଼େ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, ଦରଦାମରେ ମରିଯାଉଛନ୍ତି ଲୋକ, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଖାଇବା ତେଲ ବଢ଼ିଲା, ଡାଲି ମସଲା, ବଞ୍ଚିବୁ କେମିତି ଆମେ? ତାକୁ ବିରୋଧ କରି ଆଜି ସମର୍ଥନ ଚାରିଆଡ଼େ ମିଳୁଛି।
ଏ ସମର୍ଥନ କେଉଁଭଳି ସମର୍ଥନ?
ଦୋକାନ ବଜାର
ଆମେ ଦେଖୁଛୁ କି ଆପଣ କିଛି କ୍ଷଣ ପାଇଁ ରାସ୍ତାକୁ ଆସିଲେ, ଛିଡ଼ା ହେଲେ, କିନ୍ତୁ ଯଦି ଚାରିଆଡ଼ କଥା ଦେଖିବା ତାହେଲେ କଂଗ୍ରେସ କୋଉଠି ଯେଉଁଭଳି ଭାବେ ପିକେଟିଂ କରେ ସେଭଳି ଭାବେ କରୁନି।
ଆମର ଯୁବ କଂଗ୍ରେସ, ଆମେ ସଭାପତି ଆମକୁ ଡାକି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର ବାଣ୍ଟି ଦେଇଛନ୍ତି, ଆମକୁ ମାଷ୍ଟରକାନି ଛକ ଦେଇଛନ୍ତି, ରବିଟେକ୍ ଛକ, ସାନ୍ତରାପୁର ଛକ, ଚାରିଆଡ଼େ ପୋଲାଇଟଲି ରିକ୍ୱେଷ୍ଟ କରୁଛୁ, ଏ ବନ୍ଦକୁ ସମର୍ଥନ କର, କାହାକୁ ଟଚ୍ କରିବୁନି, କେଉଁ ଗାଡ଼ି ଟଚ୍ କରିବୁନି, ପୋଲାଇଟଲି କହୁଛୁ, ଭଦ୍ରାମିରେ କହୁଛୁ।
ପୁରା ରାସ୍ତାକୁ ଓହ୍ଲେଇଛନ୍ତି କଂଗ୍ରେସ,
ଆଉ ଯାହା ଦେଖୁଛୁ ଆମେ, ଲୋକମତ ବଢ଼ିଆ ସମର୍ଥନ ମିଳୁଛି ଚାରିଆଡ଼େ। ମନକୁ କେଉଁଠି ଗାଡ଼ି ମଟର କାହିଁ, ଦୋକାନ ବଜାର ସବୁ ବନ୍ଦ, ଚାଷୀଙ୍କ ପଛରେ ସମସ୍ତେ ଆମେ ଅଛୁ।
ଚାଷୀଙ୍କ ସହ ଲୋକ ଅଛନ୍ତି। ଆପଣ କୋଉ କୋଉ ଜାଗା ସକାଳୁ ବୁଲିଲେଣି, ପିକେଟିଂ କଲେ?
ହଁ, ଖୁବ୍ ବଢ଼ିଆ ହେଉଛି, ଲୋକ ସମର୍ଥନ ମିଳୁଛି। ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଯାହା ଦେଖିବୁ ବୁଲିକି ଆଇଲାଣି, ସୁନ୍ଦର ଭାବେ ସାଇଲେନ୍ସରେ ଲୋକ ସହଯୋଗ କରୁଛନ୍ତି, ବନ୍ଦ ବି ସଫଳ ହେଉଛି।
ନିଶ୍ଚିତ ଭାବେ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ବା କୃଷି ବିଲ୍କୁ ଚାଷୀ ସଂଗଠନ ମାନେ ବିରୋଧ କରୁଛନ୍ତି। କେବଳ ଆଜି ନୁହେଁ, ଏହା ପୂର୍ବରୁ ମଧ୍ୟ ସେମାନେ ଚାଷୀ ସଂଗଠନ ମାନେ ବନ୍ଦ ଡାକରା ଦେଇଥିଲେ, କଂଗ୍ରେସ ଏହାକୁ ପୂର୍ଣ୍ଣ ସମର୍ଥନ କରିଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା। ଆଜି ମଧ୍ୟ ଚାଷୀ ସଂଗଠନ ମାନେ, ଯେଉଁ ଦେଶରେ ଯେତେକ ଚାଷୀ ସଂଗଠନ ମାନେ ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜନତାଙ୍କୁ ଅନୁରୋଧ କରୁଛନ୍ତି। ତେବେ ଆମେ ସହ ଯେଉଁ ଯୁବ ନେତ୍ରୀ ଅଛନ୍ତି ତାଙ୍କ ସହ କଥା ହେବା। ଆଚ୍ଛା, ଚାଷୀମାନେ ଆ ପୂର୍ବରୁ ମଧ୍ୟ ଭାରତ ବନ୍ଦ ଡାକରା ଦେଇଥିଲେ, ତାର କିଛି ପ୍ରଭାବ ପଡ଼ିଲା ନା ଆଜିର ବନ୍ଦ ଡାକରା କିଛି ପ୍ରଭାବ ପଡ଼ିବ?
ପ୍ରଭାବ ଯଦି ଦୁଇଟା କଥା ଅଛି, ପ୍ରଭାବ ତ ନିଶ୍ଚୟ ଭାବରେ ପଡ଼ୁଛି, ନହେଲେ ସରକାରଙ୍କ ନିଦ ହଜି ନଥାନ୍ତା। ଯଦି ପ୍ରଭାବ ନ ପଡ଼ୁଛି, କୋଉ ଭଳିଆ ଶାସକକୁ ପ୍ରଭାବ ପଡ଼େ ନାହିଁ? ଯେତେବେଳେ ତାର ଦେଶର ଜନତା ରାଜରାସ୍ତାରେ ବସିଥାଏ, 200ରୁ 250ରୁ ଉର୍ଦ୍ଧ୍ୱ ଚାଷୀମାନେ ଶହୀଦ ହେଇସାରିଲେଣି, ପ୍ରଭାବ କାହାକୁ ପଡ଼ିବ ନାହିଁ? ତାନାଶାହୀ ସରକାରକୁ ହିଁ ପ୍ରଭାବ ନ ପଡ଼ିପାରେ। ତେଣୁ ଆମେ ଗୋଟେ କଥା ଡିଟରମିନ୍ ଏକା ବେଳକେ, ଜବ ତକ ତୋଡ଼େଙ୍ଗେ ନାହିଁ ତବ ତକ ଛୋଡ଼େଙ୍ଗେ ନାହିଁ। ଏ ସରକାର ଯଦି ଚିନ୍ତା କରୁଛି ହିଟଲର, ଆମେ ବି ଭଗତ ସିଂ, ଗାନ୍ଧୀ ଆଉ ଆମ୍ବେଦକରଙ୍କ ରାସ୍ତାରେ ଚାଲୁଥିବା ତାଙ୍କର ଦାୟାଦ। ତେଣୁ ଇଏ ଲୋକମାନେ ବୁଝି ସାରିଲେଣି। ଆଉ ଯେଉଁ କୃଷି ଆଇନ ମିଡ଼ିଆକୁ ଲଗେଇକି ଏମାନେ ଯେଉଁ କରୁଥିଲେ, ନାଇଁ ନାଇଁ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଆଣୁଛୁ, କିଷାନମାନଙ୍କ ସ୍ୱାର୍ଥ ପାଇଁ ଆଣୁଛୁ, କୋଉ କିଷାନ ଚାହିଁବ ମୁଁ ମରେ ପଛେ କୃଷି ଆଇନ ନ ଆଣୁ, ଆଇନ ନ
ବହୁତ ଦିନ ହେଇଗଲାଣି, ମାସ ମାସ ବିତିଗଲାଣି, ଚାଷୀମାନେ 4 ମାସ ବିତିଗଲାଣି, ଚାଷୀମାନେ ସେଠି ଦିଲ୍ଲୀ ବର୍ଡରରେ ଆନ୍ଦୋଳନ କରୁଛନ୍ତି। ଭାରତ ବନ୍ଦ ଡାକରା ବାରମ୍ବାର ଆ ଭିତରେ ଦିଆ ସରିଲାଣି, କଣ ନିର୍ଯାସ କଣ ବାହାରିବ
ନିର୍ଯାସ ତ ନିଶ୍ଚିତ ଭାବରେ ଏଣ୍ଡ ତ ହେବ we the people of India versus Ambani Adani, we the people of India versus Modi ଯେଉଁ ଚାଲିଛି, ବିଜୟଟା ଲୋକଙ୍କର ହିଁ ହେବ। ବ୍ରିଟିଶମାନଙ୍କ ସହିତ ଯେଉଁ ଫାଇଟ୍ ଚାଲିଥିଲା, ଇଏ ଗୋଟେ ଦିନରେ ସରିନଥିଲା। ତେଣୁ ଇଏ ଯେଉଁ ବ୍ରିଟିଶମାନଙ୍କର ଦଲାଲ ଏମାନେ ଯେଉଁ ଏବେ ଗାଦିରେ ବସିଛନ୍ତି, ଆଙ୍କ ସହିତ ଯେ ଏତେ ଶୀଘ୍ର ଗୋଟେ ଫାଇଟ୍ ହେଇଯିବ, ଏମାନେ ମୁଣ୍ଡ ଝୁକେଇ ଦେବେ। ଇଏ ଭାବୁଛନ୍ତି ଯେଉଁ ରାଜା ରାଜଗୁଡ଼ା ଶାସନ, ରାଜା ଯାହା କହିଦେଲେ ବେଦର ଗାର କହିଦେଇଛନ୍ତି, ମାନେ ପଛଘୁଞ୍ଚା ଦେବେ ନାହିଁ। ଆଙ୍କ ଗୁରୁରକୁ ଯେପର୍ଯ୍ୟନ୍ତ ଦେଶର ଚାଷୀ ନ ଭାଙ୍ଗିଛନ୍ତି, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ରାଜରାସ୍ତା।
ସାର୍? ଓଡ଼ିଶାରେ ଆଜିର ବନ୍ଦ ପ୍ରଭାବକୁ କେମିତି ଦେଖୁଛନ୍ତି?
ମୁଁ ତ ଦେଖୁଛି, ଅନେଷ୍ଟଲି କହିବାକୁ ଗଲେ ନେତାମାନେ ଯେତିକି ସଂଖ୍ୟାରେ ନାହାନ୍ତି, ଯେଉଁମାନେ ସାଧାରଣ ଲୋକ, ଯିଏ ଜାଣୁଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଆସିଲେ କ'ଣ ହେବ, ଯାହାକୁ 100 ଟଙ୍କା ପେଟ୍ରୋଲ କିଣିଲା ବେଳକୁ ବାଧୁଛି, ସେ ଲୋକଟି ଆଜି ସମର୍ଥନରେ ବାହାରିଛି ସ୍ୱତଃପ୍ରବୃତ୍ତ ଭାବରେ। ନେତାମାନେ ରାସ୍ତାରେ ଆପଣ ତାଙ୍କୁ ଦେଖୁଥିଲେ, କିନ୍ତୁ ଏବେ ଦେଖୁଛନ୍ତି ଗାଁ ଗହଳିମାନଙ୍କରେ ସାଧାରଣ ଲୋକଟିଏ ଏ ବନ୍ଦକୁ ସମର୍ଥନ ଦେଇଛି, ବନ୍ଦଟା ସକ୍ସେସଫୁଲ ହେଇଛି ବୋଲି ଆମେ ଯେତିକି ଦେଖୁ।
ଦିଲ୍ଲୀରୁ ପଲ୍ଲୀ ସବୁଠି ଚାଷୀ ସଂଗଠନ ମାନେ ଏକଜୁଟ ହେଇଛନ୍ତି, ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜନତାଙ୍କୁ ଅନୁରୋଧ କରୁଛନ୍ତି। ଭୁବନେଶ୍ୱର ଆପଣ ଦେଖୁଥିଲେ ମାଷ୍ଟରକ୍ୟାଣ୍ଟିନ୍ ଛକର ଚିତ୍ର, କଂଗ୍ରେସର ପୂର୍ଣ୍ଣ ସମର୍ଥନ ରହିଛି ଚାଷୀ ସଂଗଠନମାନଙ୍କୁ। ଯୁବ ଛାତ୍ର ସମସ୍ତେ ରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ଆମ ଭୁବନେଶ୍ୱର ମଧ୍ୟ ଆଂଶିକ ପ୍ରଭାବ ଏହାର ଦେଖିବା ପାଇଁ ମିଳୁଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ଯେଭଳି ପୂର୍ବ ଦିନମାନଙ୍କରେ ହୁଏ ସେଭଳି ନାହିଁ, ଗହଳି ଚହଳି କମ୍ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।